ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। କେନ୍ଦୁଝର ପରିବହନ ବିଭାଗ ପକ୍ଷରୁ ଯାତ୍ରୀବାହୀ ବସ୍ଗୁଡ଼ିକରେ ଚଢ଼ାଉ, କାଗଜପତ୍ର ସହିତ ଡ୍ରାଇଭରମାନଙ୍କ ସ୍ଥିତି ଯାଞ୍ଚ। କେନ୍ଦୁଝରରୁ ବରି ଯାଉଥିବା ଘରୋଇ ବସ୍ ଚାଳକଙ୍କୁ 10,000 ଜରିମାନା। ମଦ ପିଇ ଗାଡ଼ି ଚଳାଉଥିବାରୁ ଅଟକ ଅନ୍ୟ ଜଣେ ଚାଳକ, ଠିକ୍ ହେବା ପରେ ଗଡ଼ିଲା ବସ୍। ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ ଭିତରେ କାଠ ନିକଟରେ ବାନ୍ତି ପଡ଼ିଥିବାରୁ ଶ୍ରୀଜୀଉଙ୍କ ମହାସ୍ନାନ ସେବାୟତଙ୍କ ନଜରରେ ପଡ଼ିବା ପରେ ଗାରଦଙ୍କୁ ଦେଲେ ସୂଚନା। ସକାଳ ଧୂପ ପରେ ହୋଇଛି ମହାସ୍ନାନ, ପ୍ରାୟ 1 ଘଣ୍ଟା ବନ୍ଦ ରହିଲା ସାଧାରଣ ଦର୍ଶନ। ଫେଲ୍ ମାରିଲା ଲୁଟ୍ ଉଦ୍ୟମ, ଏଟିଏମ୍ରେ କଲେ ଭଙ୍ଗାରୁଜା। ରାଜଧାନୀରେ ବିଳମ୍ବିତ ରାତିରେ ଏକ ଏଟିଏମ୍ ତାଡ଼ି ଲୁଟ୍ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ସିସିଟିଭିରେ କଏଦ ହେଲା ଅଭିଯୁକ୍ତର ଉତ୍ପାତ। ସିସିଟିଭି ଆଧାରରେ ତଦନ୍ତ କରୁଛି ପୁଲିସ। ବାଲେଶ୍ୱର ରେମୁଣା ସହରରେ ଭାଲୁ ଆତଙ୍କ। ଏକ ଫାର୍ମ ହାଉସ୍ ନିକଟରେ ଭାଲୁ ବୁଲୁଥିବା ଦୃଶ୍ୟ ସିସିଟିଭିରେ କଏଦ। ଆଖପାଖ ଅଞ୍ଚଳରେ ଆତଙ୍କ। ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହୋଇଥିବା ଅନୁମାନ। ମାତିଛନ୍ତି ହାତୀପଲ, ଖାଇଦେଲେ 40 ବସ୍ତା ଧାନ। ଗଞ୍ଜାମ ମୁଜାଗଡ଼ ବନାଞ୍ଚଳ କୁଲାଡ଼ପିଟ ଅଧୀନ ଖପରା ଗାଁରେ 24 ଟିକିଆ ହାତୀପଲଙ୍କ ଉତ୍ପାତ। ବାଡ଼ିରେ ପଶି କଦଳୀ ଖାଇଲେ, ଚାଷୀର ପରିଶ୍ରମକୁ ଦଳି ମକଚି ନଷ୍ଟ କଲେ। ଆସିବା ସମ୍ପୂର୍ଣ୍ଣ ଖବର ଭିତରକୁ। ପିପିଲି ତହସିଲଦାରଙ୍କ କାର୍ଯ୍ୟାଳୟରେ ବିଜେଡିର ହଙ୍ଗାମା। ପୂର୍ବତନ ବିଧାୟକ ରୁଦ୍ର ମହାରଥୀଙ୍କ ସମେତ ବ୍ଲକ ଚେୟାରମ୍ୟାନ, ଏନ୍ଏସି ଚେୟାରମ୍ୟାନ, ବିଜେଡି କର୍ମୀଙ୍କ ହୋହାଲା। ପିପିଲିରେ 10ରୁ ଅଧିକ ବେଆଇନ ଚୋରା ବାଲିଘାଟ ଚାଲୁଥିବା ନେଇ ବିଜେଡି ଅଭିଯୋଗ ଆଣୁଥିବା ବେଳେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ, ଏନେଇ ଆଜି ହୋହାଲା କରିଛନ୍ତି ବିଜେଡି ନେତା ଓ କର୍ମୀ। ମଦୁଆ ଡ୍ରାଇଭର ଗଣିଲେ 10,000 ଦଣ୍ଡ। ମଦ ପିଇ ଗାଡ଼ି ଚଳାଇବା ପଡ଼ିଲା ମହଙ୍ଗା। କେନ୍ଦୁଝର ପରିବହନ ବିଭାଗ ପକ୍ଷରୁ ଯାତ୍ରୀବାହୀ ବସ୍ଗୁଡ଼ିକରେ ଚଢ଼ାଉ କରାଯାଇ କାଗଜପତ୍ର ସହ ଡ୍ରାଇଭରମାନଙ୍କ ସ୍ଥିତି ଯାଞ୍ଚ କରାଯାଇଥିଲା। ଏହି ସମୟରେ କେନ୍ଦୁଝରରୁ ବରି ଯାଉଥିବା ଏକ ଘରୋଇ ବସ୍ ଚାଳକ ମଦ ପିଇ ଗାଡ଼ି ଚଳାଉଥିବାରୁ ତାକୁ ଅଟକ ରଖାଯାଇ 10,000 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ଅନ୍ୟ ଜଣେ ଚାଳକ ଠିକ୍ କରାଯିବା ପରେ ବସ୍ଟିକୁ ଛଡ଼ାଯାଇଥିଲା। ପରିବହନ ବିଭାଗ କର୍ମକର୍ତ୍ତା ଘସିପୁରା ପୁଲିସ ସହାୟତାରେ ବସ୍ଷ୍ଟାଣ୍ଡରେ ଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରିଥିଲେ। ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ ଭିତର କାଠ ନିକଟରେ ବାନ୍ତି ପଡ଼ିଥିବାରୁ ଶ୍ରୀଜୀଉଙ୍କ ମହାସ୍ନାନ ସେବାୟତଙ୍କ ନଜରରେ ପଡ଼ିବା ପରେ ଗାରଦକୁ ଦେଲେ ସୂଚନା। ସକାଳ ଧୂପ ପରେ ହୋଇଛି ମହାସ୍ନାନ। ପ୍ରାୟ 1 ଘଣ୍ଟା ବନ୍ଦ ରହିଲା ସାଧାରଣ ଦର୍ଶନ। ଏଟିଏମ୍ରେ ଭଙ୍ଗାରୁଜା, ଲୁଟ୍ ପାଇଁ ଉଦ୍ୟମ। ରାଜଧାନୀରେ ବିଳମ୍ବିତ ରାତିରେ ଏକ ଏଟିଏମ୍ ତାଡ଼ି ଲୁଟ୍ ଉଦ୍ୟମ କରିଛନ୍ତି ଦୁର୍ବୃତ୍ତ। ଜଣେ ଦୁର୍ବୃତ୍ତ ଏଟିଏମ୍ ଭିତରେ ପଶି ଭଙ୍ଗାରୁଜା କରିଥିବା ବେଳେ ଅଭିଯୁକ୍ତର କାରନାମା ସିସିଟିଭିରେ କଏଦ ହୋଇଛି। ଦୁର୍ବୃତ୍ତ ଜଣକ କିଏ, କେତେ ଜଣ ଆସିଥିଲେ, କାହିଁକି ଏଭଳି କରୁଥିଲା, ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ପୁଲିସ। ସରକାରଙ୍କ ଏସ୍ମା ନିୟମକୁ ମାନୁନି ଓମ୍ସା। ଫଳରେ ଓପିଡିକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀ ହଇରାଣ ହେଉଛନ୍ତି। ସପ୍ତାହେରୁ ଅଧିକ ସମୟ ଧରି ଓମ୍ସାର ଓପିଡି ବନ୍ଦ ନିଷ୍ପତ୍ତି ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ଗୋଟିଏ ପଟେ ଡାକ୍ତର ଆନ୍ଦୋଳନ ରୋକିବାକୁ କଠୋର ହୋଇଛନ୍ତି ସରକାର। 6 ମାସ ପର୍ଯ୍ୟନ୍ତ ଏସ୍ମା ଲାଗୁ କରିଛନ୍ତି। ଧର୍ମଘଟ କି କାର୍ଯ୍ୟବନ୍ଦ ଉପରେ ରୋକ ଲାଗିଥିବା ବେଳେ ଆନ୍ଦୋଳନ ଜାରି ରହିଛି। ମଙ୍ଗଳବାର ସନ୍ଧ୍ୟାରେ ଓଡ଼ିଶା ମେଡିକାଲ ସେବା ସଂଘ ବା ଓମ୍ସାର ଜରୁରୀକାଳୀନ ବୈଠକରେ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ ଜାରି ରଖିବା ଲାଗି ନିଷ୍ପତ୍ତି ହୋଇଛି। ଡାକ୍ତରମାନେ ଆନ୍ଦୋଳନରୁ ଓହରିବେ ନାହିଁ। ରାଜ୍ୟ ସରକାର ଯଦି ଏସ୍ମା ଲଗାଇ ଡାକ୍ତରକୁ ଗିରଫ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ସଂଘ ପ୍ରସ୍ତୁତ ଥିବା କହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ଓମ୍ସା ପକ୍ଷରୁ କୁହାଯାଇଛି। ଏପ୍ରିଲ ଓଡ଼ିଶାରେ ଆରମ୍ଭ ହେବ ଜନଗଣନାର ପ୍ରଥମ ପର୍ଯ୍ୟାୟ। 2027ରେ ଫେବୃଆରୀରେ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ରହିଛି। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ରର ଗଣନା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଜନଗଣନା। ନିଯୁକ୍ତ ହେବେ ଲକ୍ଷାଧିକ ଜନଗଣନା ଅଧିକାରୀ। ଏହା ପୂର୍ବରୁ ସବୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି ଉନ୍ନୟନ କମିଶନର। ରାଜ୍ୟରେ ଜନଗଣନା ପାଇଁ 6 ମାସ ଧରି ପ୍ରସ୍ତୁତି ଚାଲିଥିଲା। ଭୁବନେଶ୍ୱର, କଟକରେ ପ୍ରାରମ୍ଭିକ ଯାଞ୍ଚ ସରିଛି। ନୂଆ ଘୋଷଣା ହୋଇଥିବା ଏନ୍ଏସି ଏବଂ ପୌରପାଳିକାର ସୀମା ନିର୍ଦ୍ଧାରଣ ଚୂଡ଼ାନ୍ତ ହୋଇଛି। ଆସନ୍ତା 3 ମାସ ଧରି ଜନଗଣନା ଅଧିକାରୀଙ୍କୁ ଦିଆଯିବ ଟ୍ରେନିଂ। 200 ଘର ପାଇଁ ଜଣେ ଜନଗଣନା ଅଧିକାରୀ ନିଯୁକ୍ତି ହେବେ। 6 ଜଣ ଅଧିକାରୀଙ୍କ ପାଇଁ ଜଣେ ସୁପରଭାଇଜର ନିଯୁକ୍ତି ହେବେ। ପ୍ରାୟ ଲକ୍ଷେ ଜନଗଣନା ଅଧିକାରୀ ନିଯୁକ୍ତ କରାଯିବ। ଜଣେ ଜନଗଣନା ଅଧିକାରୀଙ୍କୁ 25,000 ଆର୍ଥିକ ପ୍ରୋତ୍ସାହନ ଦିଆଯିବ। ଏପ୍ରିଲରୁ ମେ ଭିତରେ ପ୍ରଥମ ପର୍ଯ୍ୟାୟରେ ଘର ମାର୍କ ହେବ। 2027 ଫେବୃଆରୀରୁ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ହେବ। ପ୍ରାୟ 90% କାର୍ଯ୍ୟ ଅନଲାଇନ୍ ହେବ। ପୁରା ପ୍ରକ୍ରିୟାକୁ ଉଚ୍ଚସ୍ତରୀୟ ମନିଟରିଂ କରାଯିବ। 100% ସଠିକ୍ ଗଣନା କରାଯିବ। ବାଲେଶ୍ୱର ରେମୁଣା ସହରରେ ଭାଲୁ ଆତଙ୍କ। ରେମୁଣା ଏନ୍ଏସିର 1 ନମ୍ବର ୱାର୍ଡ କୁରୁଣିଆ ସ୍ଥିତ ଏକ ଫାର୍ମ ହାଉସ୍ରେ ଭାଲୁ ବୁଲୁଥିବା ଦୃଶ୍ୟ ସିସିଟିଭିରେ କଏଦ। ଆଖପାଖ ଅଞ୍ଚଳରେ ଆତଙ୍କ। ବିରାଟ ବଡ଼ ଭାଲୁ ଫାର୍ମ ହାଉସ୍ ଗେଟ୍ ନିକଟରେ ବୁଲୁଥିବା ସିସିଟିଭିରେ କଏଦ ହୋଇଛି। ହାତୀପଲଙ୍କ ଉତ୍ପାତ, ଖାଇଦେଲେ 40 ବସ୍ତା ଧାନ। ଗଞ୍ଜାମ ମୁଜାଗଡ଼ ବନାଞ୍ଚଳ କୁଲାଡ଼ ବିଟ୍ ଅଧୀନ ଖପରା ଗାଁରେ ହାତୀପଲ ପଶି ବ୍ୟାପକ ନଷ୍ଟ କରିଛନ୍ତି। କଦଳୀ ବାଡ଼ ଭାଙ୍ଗି ନଷ୍ଟ କରିଛନ୍ତି। ବିଳମ୍ବିତ ରାତିରେ 24 ଟିକିଆ ହାତୀପଲ ଆସି ଭଗବାନ ପାତ୍ରଙ୍କ ଜମିରେ ପଶି 40 ବସ୍ତା ଧାନ ଖାଇବା ପରେ ଆଉ ଜଣଙ୍କ ବାଡ଼ିରେ ପଶି କଦଳୀ ଗଛ ନଷ୍ଟ କରିଥିଲେ, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଚାଷୀମାନେ ସକାଳୁ ଦେଖିଲା ବେଳକୁ ବର୍ଷ ଯାକର ପରିଶ୍ରମକୁ ଦଳି ମକଚି ମାଟିରେ ମିଶାଇ ଦେଇଛନ୍ତି ହାତୀପଲ। ବନ ବିଭାଗ ତଦନ୍ତ କରି କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରୁଛି। ବାଟିକିଆ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଫିଲ୍ମ ଷ୍ଟାଇଲରେ ଉଡ଼ିଲା ଏସ୍ୟୁଭି। ସକାଳୁ ସକାଳୁ ଭୟଙ୍କର ଦୁର୍ଘଟଣା ଘଟି କାରଟି ଭାଙ୍ଗି ଚୁରମାର। ଗାଡ଼ି ଚାଳକ ଜଣକ ବହୁ ଦ୍ରୁତ ଗତିରେ ଆସି ରାସ୍ତା କଡ଼ରେ ଥିବା ଗଛକୁ ଧକ୍କା ଦେଇଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଜଣେ କମ୍ ବୟସର ଯୁବକ ଗାଡ଼ି ଚଳାଇବା ଶିଖୁଥିବା ବେଳେ ଭାରସାମ୍ୟ ହରାଇ ଗଛରେ ଧକ୍କା ଦେଇଥିଲେ। ବାନ୍ଧବୀ ମୁଣ୍ଡରେ ବନ୍ଧୁକ, ହାତରେ ବନ୍ଧୁକ, ମୁହଁରୁ ବାହାରୁଛି ଗୋଟିଏ ପରେ ଗୋଟିଏ ଡାଇଲଗ। ମୋର ହେବୁନି ତ ଆଉ କାହାର ହେବାକୁ ଦେବିନି, ମତେ ଧୋକା ଦେଲୁ ହେଲେ ମୋ ଭାଇକୁ ଦବୁନି, ଏମିତିକା କିଛି ଫିଲ୍ମ ଡାଇଲଗ କହି ବାନ୍ଧବୀ ମୁଣ୍ଡରେ ବନ୍ଧୁକ ଲଗାଇବାକୁ ଧମକ ଦେଉଛି ଜଣେ ଯୁବକ। କାର ଭିତରେ ବସି ଯୁବତୀଙ୍କୁ ଧମକ ଦେଉଥିବା ଯୁବକଙ୍କ ଭିଡିଓ ସାମ୍ନାକୁ ଆସିଛି। କାର ଭିତରେ ଥିବା ଯୁବତୀ ହେଉଛନ୍ତି ଜଣେ ବାରଗାର୍ଲ। ତାଙ୍କ ଘର କୋଲକାତାରେ। ସେ ଭୁବନେଶ୍ୱରର ଏକ ବାରରେ କାମ କରନ୍ତି ଆଉ ହାତରେ ବନ୍ଧୁକ ଧରି ଯୁବତୀଙ୍କୁ ଧମକ ଦେଉଥିବା ବ୍ୟକ୍ତି ହେଉଛନ୍ତି ନିମାପଡ଼ା ଅଞ୍ଚଳର। ଅନ୍ୟ ବନ୍ଧୁଙ୍କ ସହ କାରରେ ଦେଖିବା ପରେ ଯୁବତୀ ରହୁଥିବା ଭଡ଼ା ଘର ପାର୍କିଂ ନିକଟରେ ଏଭଳି ଧମକ ଦେଉଥିବା ଭିଡିଓ ଏବେ ଭାଇରାଲ ହେଉଛି। କିନ୍ତୁ ପ୍ରଶ୍ନ ଉଠିଛି, ଦିନକୁ ଦିନ ନିଶା କାରବାର ବଢ଼ିବା ସହିତ ଏବେ ଖୁଲମଖୁଲା ବନ୍ଧୁକ ଧରି ବୁଲୁଛନ୍ତି ଅଭିଯୁକ୍ତ। ବେଆଇନ ପିସ୍ତଲ ଦେଖାଇ ଭୟଭୀତ କରିବା ସହିତ ଆତଙ୍କ ଖେଳାଉଛନ୍ତି। କେମିତି ପୁଲିସ ପାଖରେ ଖବର ପହଞ୍ଚୁନି ତାହାକୁ ନେଇ ପ୍ରଶ୍ନ ଉଠୁଛି। ସାପକୁ ବେକରେ ପକାଇ ଖେଳ ଦେଖାଉଥିଲେ, ସାପ ମାରିଲା ଚୋଟ। ସାପ କାମୁଡ଼ିବା ଯୋଗୁଁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଭଦ୍ରକ ବନ୍ତ ଅଞ୍ଚଳର ସୁବଳ ସାହୁ। ଗାଁ ଲୋକଙ୍କୁ ବାହାଦୁରୀ ଦେଖାଇବାକୁ ସାପ ଧରି ଖେଳ ଦେଖାଉଥିଲେ। ସାପକୁ ବେକରେ ପକାଇ ଖେଳ ଦେଖାଉଥିଲେ। ସାପ କାମୁଡ଼ିବା ପରେ ତାଙ୍କ ଅବସ୍ଥା ଗୁରୁତର ହୋଇଥିବାରୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବେକରେ ସାପକୁ ପକାଇ ବାହାଦୁରୀ ଦେଖାଇବା ମହଙ୍ଗା ପଡ଼ିଛି। ଏଭଳି ଘଟଣା ଭଦ୍ରକ ବନ୍ତ ଅଞ୍ଚଳରୁ ଆସିଛି। ସୁବଳ ସାହୁ ନାମକ ଯୁବକ ଜଙ୍ଗଲୀ ରଣା ସାପଟିକୁ ଧରି ବେକରେ ପକାଇ ରାସ୍ତାରେ ଖେଳ ଦେଖାଉଥିଲେ। ଯିଏ ଯେତେ କହିଲେ ବି ଶୁଣିବାକୁ ପ୍ରସ୍ତୁତ ନଥିଲେ। ରାସ୍ତାରେ ବୁଲୁଥିଲେ ବି ଏଭଳି କିଛି ସମୟ ଚାଲିବା ପରେ ସାପଟି କାମୁଡ଼ିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଭଦ୍ରକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହି ଗାଁର ଜଣଙ୍କ ବାଡ଼ିରେ ସାପଟି ଦେଖାଯାଇଥିବା ବେଳେ ବାବୁ ନିଜେ ବାହାଦୁରୀ ଦେଖାଇ ତାକୁ ଧରିଥିଲେ। ହାଡ଼ ଭାଙ୍ଗୁଛି ଜାଡ଼, ଅସହ୍ୟ ଥଣ୍ଡାରେ ଥରୁଛି ଓଡ଼ିଶା। ଜି ଉଦୟଗିରିରେ 3 ଡିଗ୍ରୀ ଛୁଇଁଲା ପାରଦ। 10 ଡିଗ୍ରୀ ତଳେ ରହିଛି 23 ସହର। ଅତ୍ରି ସହରରେ 12 ଡିଗ୍ରୀ ତଳେ ସର୍ବନିମ୍ନ ରାତି ତାପମାତ୍ରା ରେକର୍ଡ। ଜି ଉଦୟଗିରିରେ 3 ଡିଗ୍ରୀ, ସେମିଳିଗୁଡ଼ାରେ 4.1, ଫୁଲବାଣୀରେ 5, ରାଉରକେଲାରେ 5.1 ଡିଗ୍ରୀ, ଝାରସୁଗୁଡ଼ାରେ 5.4 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ପାରଦ ରେକର୍ଡ କରାଯାଇଛି। କିରେଇରେ 7.4, କେନ୍ଦୁଝରରେ 7.6, ଚିପିଲିମାରେ 7.7, ସୁନ୍ଦରଗଡ଼ ଭବାନୀପାଟଣାରେ 7.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏପଟେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନ ବିଷୁବରେଖା ନିକଟସ୍ଥ ପୂର୍ବ ଭାରତ ମହାସାଗର ଅଞ୍ଚଳରେ ସକ୍ରିୟ ରହିଛି ଅବପାତ। ଆଗାମୀ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବା ସମ୍ଭାବନା ରହିଛି। ବନ ବିଭାଗ ପକ୍ଷରୁ ବେଆଇନ କାଠ ମିଲ୍ ଉପରେ ଲଗାତାର ଚଢ଼ାଉ ଜାରି ରହିଛି। ଲକ୍ଷାଧିକ ଟଙ୍କାର କାଠ କଟା ଯନ୍ତ୍ର ସହିତ କାଠ ବୋଝେଇ ଟ୍ରାକ୍ଟରକୁ ଜବତ କରିଛି ବିଭାଗ। ଏବେ ବି ଘଟଣାସ୍ଥଳରେ ଚଢ଼ାଉ ଜାରି ରହିଛି। ନିମାପଡ଼ା ଅଞ୍ଚଳର ଏକ ବେଆଇନ କାଠ ମିଲ୍ରେ ବନ ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ବନ ବିଭାଗର ଦୁଇଟି ସ୍ୱତନ୍ତ୍ର ଟିମ୍ ଚଢ଼ାଉରେ ଯୋଗ ଦେଇଥିବା ବେଳେ ଚଢ଼ାଉ ସମୟରେ ବହୁ ପରିମାଣର ବେଆଇନ କାଠ, ଲକ୍ଷାଧିକ ଟଙ୍କାର କାଠ କଟା ମେସିନ୍, କାଠ ବୋଝେଇ ଏକ ଟ୍ରାକ୍ଟର ଜବତ ହୋଇଛି। ଦୀର୍ଘ ଦିନ ଧରି ଏହି ଅଞ୍ଚଳରେ ବେଆଇନ କାଠ ବ୍ୟବସାୟ ଚାଲିଥିଲା। ବନ ବିଭାଗ ଅଧିକାରୀମାନେ ସମ୍ପୂର୍ଣ୍ଣ ନେଟୱାର୍କ ଉପରେ ତଦନ୍ତ ଆରମ୍ଭ କରିଛନ୍ତି। ଦୁଇ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ହୋଇଛି ଲୁଟ୍। ଉଦଳା ଥାନା ଏନ୍ଏସି 9 ନମ୍ବର ୱାର୍ଡରେ ଥିବା ପୁରାତନ ମଣିନାଗେଶ୍ୱର ମନ୍ଦିର ଏବଂ ଗାୟତ୍ରୀ ମନ୍ଦିରରୁ ଲୁଟ୍ ହୋଇଛି। ମଣିନାଗେଶ୍ୱର ମନ୍ଦିରରେ ପଶି ଠାକୁରଙ୍କ ପିତ୍ତଳ ହାଣ୍ଡି ନେବା ସହିତ ହୁଣ୍ଡି ବାକ୍ସ ତାଲା ଭାଙ୍ଗିଥିବା ସେଥିରେ ଥିବା ଦାନ ଅର୍ଥ ଲୁଟି ନେଇଛନ୍ତି। ହୁଣ୍ଡି ବାକ୍ସ 7 ବର୍ଷରୁ ଅଧିକ ସମୟ ହେବ ଖୋଲାଯାଇନଥିବାରୁ କେତେ ଟଙ୍କା ଲୁଟିଥିବ ତାହା ସ୍ପଷ୍ଟ ହୋଇନି। ଏହା ସହିତ ନିକଟରେ ଥିବା ଗାୟତ୍ରୀ ମନ୍ଦିର ମୁଖ୍ୟ ଗେଟ୍ ତାଲା ଭାଙ୍ଗି ମାଙ୍କର ରୂପା ମୁକୁଟ, ଅନ୍ୟ ରୂପା ପିତ୍ତଳ ବାସନ ଲୁଟି ନେଇଛନ୍ତି। ଗାୟତ୍ରୀ ମନ୍ଦିରରେ ଲୁଟେରାଙ୍କର ପାଦଚିହ୍ନ ପଡ଼ିଥିବା ବେଳେ ଛୋଟ ପିଲାଙ୍କ ପାଦଚିହ୍ନ ମଧ୍ୟ ରହିଛି। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଋଷିକୁଲ୍ୟା ନଦୀତଟ ବାଲିଘାଟରେ କଂଗ୍ରେସ ନେତାଙ୍କ ଆକ୍ରମଣ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ସିକିରିଆ ଗାଁ ପାଖ ବାଲିଘାଟ ନିକଟରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ରଜନୀକାନ୍ତ ପାଢ଼ୀଙ୍କୁ ଆକ୍ରମଣ। ଗତକାଲି ଆକ୍ରମଣ ହୋଇଥିବା ନେଇ ହିଞ୍ଜିଳିକାଟୁ ଥାନାରେ ଅଭିଯୋଗ ହୋଇଛି। ଆକ୍ରମଣରେ ରଜନୀକାନ୍ତ ପାଢ଼ୀଙ୍କ ମୁଣ୍ଡରେ ଆଘାତ ଲାଗିଛି। ବେଆଇନ ବାଲିଘାଟ ବନ୍ଦ କରିବା ଲାଗି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଏହାର 24 ଘଣ୍ଟା ପରେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଗତ କିଛି ଦିନ ହେଲା ନିର୍ଦ୍ଦିଷ୍ଟ ବାଲିଘାଟକୁ କେନ୍ଦ୍ର କରି ଛୋଟମୋଟ ଘଟଣା ସାମ୍ନାକୁ ଆସୁଥିଲା, ଯାହାକୁ ନେଇ ବାଲିଘାଟ ବନ୍ଦ କରିବାକୁ ଜିଲ୍ଲାପାଳଙ୍କୁ ଫେରାଦ ଦେଇଥିଲେ ରଜନୀକାନ୍ତ। ପୁଲିସ ତାଙ୍କ ଅଭିଯୋଗକୁ କେନ୍ଦ୍ର କରି ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।